ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇସ୍ ବାଡେଲ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁଚି ଛେନା ରେସିପି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ରେଡ଼ି କରିବା ପୁଚି ଛେନା।
ଦେଖନ୍ତୁ, ପୁଚି କ୍ଷୀର ମୋର ପୁରାପୁରି ଏଇଟା ହାଫ୍ ଲିଟର ନେଇଛି। ପୁଚି କ୍ଷୀର ଯେଉଁ ଆମର ଗାଈର ପ୍ରସବର ଫାଷ୍ଟ କ୍ଷୀରଟା, ଛୁଆ ଯେଉଁ ପ୍ରସବ କରନ୍ତି, ସେଇ ଫାଷ୍ଟ କ୍ଷୀରଟି ହେଉଛି ପୁଚି କ୍ଷୀର। ପୁଚି କ୍ଷୀର ମୋତେ ମିଳିଛି। ମୁଁ ଏବେ ଏଇଟା ହାଫ୍ ଲିଟର ନେଇଛି। ଖାଲି ସେଇ ପୁଚି କ୍ଷୀରରେ ଆମେ ବନେଇଲେ ଟିକେ ଫାଷ୍ଟ ଦିନଟା ପୁରାପୁରି ମୋଟାଳିଆ ଥିବ, ସେକେଣ୍ଡ ଦିନ ଟିକେ ଆଉ ଟିକେ ପତଳା ହେବ ଏମିତି। ସେଇ ଜାଗାରେ ମୁଁ ଫାଷ୍ଟ ଦିନର କ୍ଷୀରଟା, ସେଥିପାଇଁ ଆଉ ଗୋଟିଏ ଓମଫେଡ଼ କ୍ଷୀରର ପକେଟଟି ଏଇଥିରେ ମିଶାଇ ଦେଉଛି। ଏଇଟା ହେଇଗଲା ଆମର 3 ପା ପାଖାପାଖି ଲିଟରଟି ହେଲାନି। ଆମେ ତାକୁ ଧରିକି ମିଠା ଆମେ ନେବା। ଆପଣମାନଙ୍କ ହିସାବରେ ମିଠା ନେବେ। ମୁଁ କମ୍ ଟିକେ ମିଠା ପାଇଁ ଏତିକି ନେଇଛି। ମୋର ସେତିକି 3 ପା ହେବ କ୍ଷୀରକୁ ମୁଁ ଏଇ ବାଉଲଟାରେ ବାଉଲଟି ନେଇଛି। ଆଉ ତିନୋଟି ତାର ଭଲ ଫ୍ଲେଭର୍ ପାଇଁ, ସ୍ମେଲ୍ ପାଇଁ, ମିଠା ପାଇଁ ଏଇଟା ତିନିଟା ଗୁଜୁରାତି ଦେଇଛି। ତାକୁ ମିକ୍ସିଂ କରିକି ପକାଇଦେଲେ ଆମକୁ ସୁବିଧା ହେବ ଗୋଳେଇବା ଅପେକ୍ଷା। ମୁଁ ମିକ୍ସ କରି ନେଇ ଆସିଲି। ତାକୁ ସବୁ ଯାକ ଚିନି ମୁଁ ଏଥିରେ ଢାଳିଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଲେ ତଳ ଉପର ସବୁଆଡ଼େ ମିଠା ସମାନ ହେଇଯିବ। ଆମେ ଗୁଜୁରାତିଟା ଛେଚିକି ନେଲେ ଟିକିଏ ପାଟିକି ବାଜିବ, ସେଥିପାଇଁ ଆମେ ଚିନି ସହିତ ତାକୁ ଗ୍ରାଇଣ୍ଡ କରି ପକାଇଦେଲେ ଭଲ ଫ୍ଲେଭର୍ ଆସିବ, ଆଖିକି ଭଲ ଦେଖାଯିବ। ଛେଚିକିରି ପକାଇଲେ ଗୁଣ୍ଡ ଗୋଟା ରହିକିରି ଆଖି ଭଲ ଦେଖାଯିବନି। ଆପଣଙ୍କୁ କେତେ ଜଣଙ୍କୁ ପୁଚି ଛେନା ଖାଇବାକୁ କ୍ଷୀରର ଛେନାଟା ଭଲ ଲାଗେ, କମେଣ୍ଟ କରି କହିବେ। ଏଇଟା ହେଇଗଲା ଆମର, ଏବେ ଚାରିଆଡ଼ୁ ମିଶିଗଲା। ତା ଭିତରେ ମୁଁ ପାଣି ଗରମ କରିକି ଚୁଲିରେ ବସେଇ ଦେଇଛି। କିଛି ଗୌରିଆ ଜାଗା ହଉ, କଡ଼େଇ ହଉ ନେଇକିରି ଆପଣମାନେ ପାଣି ଗୋଟେ ଲିଟରଟି ପାଖାପାଖି ଦେଇଦେବେ। ଏଇଟା ଏବେ ଆମେ ବସେଇଦେବା। ହାଇ ଫ୍ଲେମ୍ ରଖିକିରି ପୁରାପୁରି ଘଣ୍ଟାଟି, ଘଣ୍ଟା ନାହିଁ, ଆମେ 30ରୁ 45 ମିନିଟ୍ ଲାଗିବ। ଆକୁ ଗୋଟେ କଭର୍ କରିବା। ତାପରେ ଏଇଟା ବି ଆମେ କଭର୍ କରିବା। ହାଇ ଫ୍ଲେମ୍ ରଖି 10-15 ମିନିଟ୍ ରଖିବା। ତାପରେ ସିମ୍ ଜାଳରେ 30ରୁ 45 ମିନିଟ୍ ଆମେ ଭିତରେ ଦେଖିବା, ଚେକ୍ କରିକିରି ଆମେ କେତେ ସମୟ ନେଉଛି ତାକୁ ଧରି ଦେଖିନେବା। ଆମର ପୁରାପୁରି ଘଣ୍ଟାଟି ଲାଗିଗଲା। ଥରେ ମଝିରେ ଚେକ୍ କରିଥିଲି, ହେଇନଥିଲା। ଏବେ କେମିତି ହେଇଗଲାଣି ଦେଖିବା। କେମିତି ଜାଣିବା ଆମେ ହେଇଗଲାଣି? ଗୋଟେ ଛୁରୀ ନେବା, ଦେଖିବା ଆମର ଯଦି କିଛି ବି ହାତରେ ଆଉ ରହୁନି, ଲାଗୁନି। ଏଇଟା ହେଇଗଲା। ଆକୁ ଥଣ୍ଡା ହେଲେ ବାହାର କରିନେବା।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲାଣି ପୁଚି ଛେନା। କେତେ ବଢ଼ିଆ ସଫ୍ଟ ହେଇଛି। ଆଉ ଆମେ ଖାଇ ବି ସାରିଲୁଣୁ ଆପଣମାନଙ୍କୁ ସେୟାର କରିବା ପୂର୍ବରୁ। ପୁରାପୁରି ଏତେ ଟେଷ୍ଟ, ଆପଣମାନେ କହିଲେ ନ ସରେ। ପୁରା କରିକିରି ଖାଇଲେ ହିଁ ଜାଣିବେ। ମୁଁ କହିବା କଥା ଟୋଟାଲ୍ ବିଶ୍ୱାସ କରନ୍ତୁନି। ନିଶ୍ଚିତ ଭାବରେ କେଉଁଠି ପୁଚି ମାନେ ଗାଈ ଯଦି କିଏ ପ୍ରସବ କରିଥିବ, ମାନେ ବାଛୁରୀ ହେଇଥିବ, ତାଠୁ ଆଣନ୍ତୁ, ବନେଇକିରି କରିକିରି ଖାଆନ୍ତୁ। ଏମିତି ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।